ସରିଛି କାର୍ତ୍ତିକ ମାସ। ଆଜି ସାରା ଓଡିଶା ପାଳୁଛି ଛାଡଖାଇ। ଯଦିଓ ଗତକାଲି ଛାଡଖାଇ ପଡ଼ିଥିଲା, କିନ୍ତୁ ଗୁରୁବାର ପାଇଁ କେହି ଆମିଷ ଖାଇନଥିବେ। ଆଜି ଶୁକ୍ରବାର ଯୋଗୁଁ ଆମିଷ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏଇଟା ତ ପାରମ୍ପରିକଗତ କଥା। ଦୀର୍ଘ ମାସେ ହେଲା ଲୋକ ଆଇଁଷ ଫାଇଁଷ ଖାଇନଥିଲେ, ଛାଡ଼ ଗୁରୁବାର ପଡ଼ିଲା। ସ୍ୱାଭାବିକ ଆଜି ଭାବେ ଆଜି ଶୁକ୍ରବାର ପଡ଼ିଛି, ମାଛ ହାଟରେ ଗହଳି ରହିବ। ଯେ ଯାହା ସକ୍ଷମ ମୁତାବକ ଘରକୁ ଟିକେ ଆଇଁଷ ନେବେ, ଏଇଟା ହେଉଛି ମୂଳ କଥା।
ଆଇଁଷ ଖାଇବା।
ପରମ୍ପରାକୁ ଦେଖିଲେ ତ ଆଜ୍ଞା ଭିନ୍ନ କଥା, ଲୋକ ମୂଳ ପରମ୍ପରାଠୁ ଭୁଲି ଯାଇଛନ୍ତି। କିନ୍ତୁ ଯେହେତୁ ଲୋକ ଆଜି ସାଧାରଣ ଦିନରେ ଗୋଟେ ଲୋକ ଭାରି ଲୋକ ଆମିଷାଶୀ ହେଇଗଲେଣି, ତା ଭିତରେ ଲୋକ ଦୀର୍ଘ ମାସେ ହେଲା ଛାଡ଼ିଲେଣି। ତେଣୁକରି ଗୁରୁବାର ପଡ଼ିଗଲା ଯେହେତୁ ଗୋଟେ ଲୋକଙ୍କର ଘର ମା ମାନେ ଖାଇବେନି ଏସବୁ କଥା, ତେଣୁକରି ଆଜି ଶୁକ୍ରବାର ପଡ଼ିଛି, ଆନନ୍ଦ ଉଲ୍ଲାସର ସହିତ ଆସିଛନ୍ତି ଯେଝା ସକ୍ଷମକୁ ଚାହିଁ।
ଘରେ ଯୋଉ ପିଲାମାନେ ଅଛନ୍ତି, ସେ କଣ କାର୍ତ୍ତିକ ମାସରେ ଆପଣଙ୍କୁ କେବେ ଜିଦି କରିନାହାନ୍ତି, ଆମେ ଟିକେ ଆଇଁଷ ଖାଇବୁ, କଣ ଖାଇବୁ?
ନାଇଁ, ସେ ପ୍ରକାର କିଛି କଥା ନାହିଁ। ଯାହା ପୁରା ଷ୍ଟ୍ରିକ୍ଟ କଥାଟା ହେଇଛି।
ଷ୍ଟ୍ରିକ୍ଟ କରିଥିଲେ?
ଏବଂ ଆମେ ପୁରୀ ଜିଲ୍ଲା ଲୋକ, ଆମେ ଧର୍ମପରାୟଣ ଲୋକ, ଆମେ ଧର୍ମକୁ ଆଧାର କରି ବଞ୍ଚିବା ଲୋକ।
ତାହେଲେ ଆଜି କଣ ନେଇଛନ୍ତି?
ଆଜି ଆମେ ନେଇଛୁ ମାଛ ଫାଛ ନେଇଛୁ, ଘରକୁ ନେଇଛୁ କଥାଟା।
ଆଜି ଗୋଟେ ଭଲ କରି ଟିକେ ପାଟି।
ଆଜି ଭଲ କରି ହବ ନା, ଆମ ପୁରୀ ଜିଲ୍ଲା ଲୋକ ସାଙ୍ଗ ଭାଙ୍ଗ ସଙ୍ଗତ ପଙ୍ଗତ, ଏଇଟା ହଉଛି ଆମର ମୂଳ ଲକ୍ଷ୍ୟ ଆଜ୍ଞା। ଆଉ ତେଣୁକରି ଆଜି ଦିନରେ ଆମେ ପରିବାର ଏକାଠି ମିଶିକିରି ଆମେ ସାଙ୍ଗ ଭାଙ୍ଗ ସଙ୍ଗତ ପଙ୍ଗତ ଭଳି ନିଜର ଆନନ୍ଦ ନେବୁ।
ଯେହେତୁ ଚାହିଦା ଆଜି ବଢିଛି, ରେଟ୍ କେମିତି କଣ, ଦରଦାମ କେମିତି କଣ ରହିଛି?
ରେଟ୍ ଟିକେ ଫରକ ଅଛି ଅଲଗା ଦିନ ଅପେକ୍ଷା, ତଥାପି ଚଳିବ।
ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ହିନ୍ଦୁ ଧର୍ମ ଅନୁସାରେ କାର୍ତ୍ତିକ ମାସ ହେଉଛି ସବୁଠୁ ବଡ଼ ଧାର୍ମିକ ପର୍ବ ମାସ। ଏ ମାସଟା ସମସ୍ତେ ଧର୍ମ କରନ୍ତି ଏବଂ ଏ ମାସକ ଯାକ ସମସ୍ତେ ମାନେ ପ୍ରଭୁଙ୍କୁ ଧ୍ୟାନ କରି ଆମିଷ ଦ୍ରବ୍ୟ ବା ପୁରା ପିଓର ଭେଜରେ ସେମାନେ ମାସ ଚଳାନ୍ତି ଏବଂ ଧର୍ମ କାମ କରନ୍ତି ଏବଂ ସବୁବେଳେ ମନ୍ଦିରକୁ ମଧ୍ୟ ଯାଆନ୍ତି। ମାସ ସାରା ଆଇଁଷ ନ ଖାଇଥିବା ବ୍ୟକ୍ତିମାନେ ଆମେ ଜାଣିଛୁ ଯେ ପୂର୍ଣ୍ଣମୀ ଦିନ, ଯେଉଁଦିନ ଡଙ୍ଗା ପୂର୍ଣ୍ଣିମା ହୁଏ, କାର୍ତ୍ତିକ ପୂର୍ଣ୍ଣିମା ହୁଏ, ତା ପରଦିନ ଛାଡ଼ କୁହାଯାଏ। ଛାଡ଼ ମାନେ ମାସ ଯାକ ଯେଉଁ ଧର୍ମ କରାଯାଇଛି, ସେ ଧର୍ମକୁ ଟିକେ ପାର କରି ଆଇଁଷ ମାଂସ ଖାଇବା ପାଇଁ ସମସ୍ତଙ୍କର ଆଶା ଥାଏ। ଏ ବର୍ଷ ମାର୍ଗଶିର ମାସ ଗୁରୁବାର ଛାଡ଼ ହିସାବରେ ମାର୍ଗଶିର ମାସ ଗୁରୁବାର ପଡ଼ିଗଲା। ଆପଣମାନେ ଜାଣିଛନ୍ତି, ମାର୍ଗଶିର ମାସ ଗୁରୁବାର ଆମ ହିନ୍ଦୁମାନଙ୍କର ଅତ୍ୟନ୍ତ ସୁନ୍ଦର ପର୍ବ ଏବଂ ମା ଲକ୍ଷ୍ମୀଙ୍କର ପର୍ବ ଏବଂ ସେ ଛାଡ଼ଖାଇଟା ପାଣି ଫାଟ ହେଇଯାଇଥିଲା। ତା ପରଦିନ ଶୁକ୍ରବାର ପଡ଼ିଛି। ଏଟାକୁ ପ୍ରକୃତ ଛାଡ଼ ଭାବିକି ଆପଣମାନେ ତ ଦେଖୁଛନ୍ତି, ନିମାପଡ଼ା ମାର୍କେଟରେ ମାଛ ମାର୍କେଟ ଯେଉଁଭଳି ଭାବରେ ଭିଡ଼ ହେଇଛି, ତା ଭିତରକୁ ପଶି ହେଉନି। ତେଣୁ ଆଇଁଷ ଟିକେ ଖାଇବା ପାଇଁ ମୁଁ ପ୍ରଥମେ ଯାଇଥିଲି, ସେଠୁ ଦେଶୀ ଡାଲି କୁକୁଡ଼ା କାଟିକି ଆସିଲି ଏବଂ ଏପଟୁ ମାଛ ମାର୍କେଟ ଟିକେ ଯାଇଛି, ମାଛ ନେଇକି ଜଷ୍ଟ ବାହାରୁଛି।
ଆପଣ ଆଜି କଣ ନେଲେ?
ଆଜି ଆମିଷର ଚାହିଦା ଟିକେ ଅଧିକ ଥିବାରୁ ମାଛ ମାଂସର ଦାମ ମଧ୍ୟ ଅପେକ୍ଷାକୃତ ଅଧିକ ରହିଛି। ତେବେ ଆସନ୍ତୁ ସିଧାସଳଖ ମାର୍କେଟରୁ ବୁଝିବା କେମିତି ରହିଛି ଆଜିର ଆମିଷ ଚାହିଦା।
ଖୋଲା ବନ୍ଦ ଥିଲା, ପୁରା ମାନ୍ଦା। ମାସ ଯାକ ଯାଇକି ବସି ବସି ପୁରା ଲସ୍ ହେଇଛି। ଆଜି ଆସିଥିବାରୁ, ଗୁରୁବାର ଯେହେତୁ ପଡ଼ିଗଲା, ସେଥିପାଇଁ ବନ୍ଦ ଥିବାରୁ ଆଜି ଖୋଲା ଅଛି।
କି କି ମାଛ ରଖିଛନ୍ତି?
ରୋହି ଅଛି, ପାଣିଆଖିଆ ଅଛି, କୋକୋଲି ଅଛି, ଚିଙ୍ଗୁଡ଼ି ଅଛି, ଜଳଙ୍ଗ, ଚାନ୍ଦି, ସବୁ ଅଲ୍ ଭେରାଇଟି ଅଛି।
ରେଟ୍ ସବୁ କଣ ରହିଛି? ଆଗ ଅପେକ୍ଷା ଟିକେ ବଢିକି ଅଛି ନା
ନାଇଁ, ଆଗ ଯେମିତି ଅଛି ସେମିତି ଅଛି। ଗୋଟେ ଗୋଟେ ରେଟ୍ ବଢ଼ିଛି ପାଣିଖିଆ ଆଉ ରୋହି ଭାକୁର ଉପରେ ଟିକେ।
ଲୋକଙ୍କର ଆଜି କଣ ଚାହିଦା ବେଶୀ ରହୁଛି ମାଛ ଉପରେ?
ଚାହିଦା ଅଛି ରୋହି ଭାକୁର, ତାପରେ ଚିଙ୍ଗୁଡ଼ି, ଶଙ୍ଖା, ଟାଙ୍ଗରା ସବୁ ଉପରେ ଅଛି।
ଆଜି ଆମିଷ ପ୍ରେମୀଙ୍କ ପାଇଁ ଗୋଟେ ଖାସ୍ ଦିନ। ସେଥିପାଇଁ କିଏ କେତେ ପ୍ରକାରର ଆମିଷ କିଣି ନେଇଥାନ୍ତି। ଦାମ ଯାହା ବି ଥାଉ, ଛାଡ଼ଖାଇରେ ଟିକିଏ ଆମିଷ ନହେଲେ ଚଳୁଛି କେଉଁଠୁ? ପୁରୀରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ।